WWSY ଧାରା। ଆଜି 25.11.2024। 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନ ଦେଇକି ଦେଖନ୍ତୁ ଭିଡ଼ିଓଟା। ଆଜି ରୂପସା ବସଷ୍ଟାଣ୍ଡ ପାଖରେ ଆମର ଜମି ଟିକେ ଆସିଛି ଦେଖିବା ପାଇଁ, ଧାନ ପାଚିଲାଣି କି ନାହିଁ। ତ ଏଇଟା ହେଉଛି ଆମର ଜମି। ବସଷ୍ଟାଣ୍ଡ ପାଖରୁ ଏଇଟା ହାଫ୍ କିଲୋମିଟର ପାଖାପାଖି ହେଇଯିବ। ହାଫ୍ କିଲୋମିଟର ନୁହେଁ, ବସଷ୍ଟାଣ୍ଡ ତଳକୁ ଏଇଟା। ଏଇଠି ପାଣି ପଏଣ୍ଟ, ଏଇଟା ଚକ ରାସ୍ତା, ଚଡ଼କମରା ଜାଗା ଏଇଟା କୁହନ୍ତି, ଚଡ଼କମରା ଜମି। ଏଇ ଜମିଟା ଆମର ପାଣି ପଏଣ୍ଟ ସାମ୍ନାର। ଏଇଟା ଜମିଟା 10 ଗୁଣ୍ଠ ଅଛି, 10 ଗୁଣ୍ଠ ଜମି। ଏଇଟା ଆମର ତିନି ଭାଇଙ୍କ ନାଁରେ ଥିଲା। ତ ମୋ ଭାଗଟା ମୁଁ ବିକ୍ରି କରିଦେଇଛି ମୋ ବଡ଼ ଭାଇକି। 10 ଗୁଣ୍ଠରୁ 3 ଭାଗ ହେଲେ କେତେ? 3 ଗୁଣ୍ଠ, 3.5 ଗୁଣ୍ଠ ପଡ଼ୁଛି। ତ 3.5 ଗୁଣ୍ଠ ଯେତିକି ହେବ, ଦେଖୁଛନ୍ତି ନା? ତ କାହିଁକି ବିକ୍ରି କଲି ନା, ମୋତେ 2010 ମସିହାରେ ମୋ ବାହାଘର ହେଇଥିଲା। ବାହାଘରର 2 ମାସ ପରେ ଛାଡ଼ପତ୍ର ହେଇଗଲା। କ'ଣ ପାଇଁ ଛାଡ଼ପତ୍ର ହେଇଗଲା ନା, ଟଙ୍କାର ଅଭାବ। ପାଖରେ ଟଙ୍କା ନଥିଲା, ଅଥଚ ମୋତେ ବାହାଘର କରେଇଦେଲେ। ମାନେ ମୋତେ ଖାଲି ଅନ୍ଧାର ଦିଶୁଥିଲା ଚାରିଆଡ଼େ। ପାଖର ଟଙ୍କା ନଥିବ, ବାହାଘର କରିଦେଲେ ଚାରିଆଡ଼େ ଅନ୍ଧାର ଦିଶିବ। ମୁଁ ଅଣନିଶ୍ୱାସୀ ହେଇଯାଇଥିଲି, ତାକୁ ଚଳେଇବି କେମିତି? ଏଣେ ରୋଜଗାର ନଥିଲା। ତ ମୁଁ ଆଖପାଖରେ ଛାଡ଼ପତ୍ର କଲି। ଛାଡ଼ପତ୍ର କଲି। ତ ଆଉ ଗୋଟେ ପଏଣ୍ଟ ବି ଅଛି ଛାଡ଼ପତ୍ର କରିବାର। ବ୍ରାହ୍ମଣମାନେ ଝରକା ପାଖରେ ଠିଆ ହେଇକି ଶୁଣୁଥିଲେ ଆମ ସ୍ୱାମୀ ସ୍ତ୍ରୀର କ'ଣ କଥା ହେଉଥିଲେ। ରାତି 12ଟା ବେଳେ ଝରକା ପାଖରେ ଠିଆ ହେଇକି ଶୁଣୁଥିଲେ ବାହାର ପଟରୁ। ସେଇଟା ଗୋଟେ ପଏଣ୍ଟ ଛାଡ଼ପତ୍ର କରିବାର। ତ ରାତି 12ଟା ବେଳେ ତୁମେ ଆମ ଝରକା ପାଖରେ କାହିଁକି ଠିଆ ହେଇଛ? ବୁଝିପାରିଲେ ନା? ତ ଟଙ୍କାର ଅଭାବ ଯୋଗୁଁ ଏସବୁ ସମସ୍ୟା ହେଉଛି। ତ ଟଙ୍କା ଅଭାବରୁ ଆମର ଛାଡ଼ପତ୍ରଟା କରାଗଲା। ଯଦି ଛାଡ଼ପତ୍ର କରାଗଲା, ସିଏ ଭରଣା ପୋଷଣା ନେବ। କୋର୍ଟରେ ଛାଡ଼ପତ୍ର ହେଇଥିଲା। ତ ଏଇ ଜମିଟାକୁ ବିକ୍ରି କରିଥିଲି। ମାନେ ସେ 50,000 ଟଙ୍କା ନେବ ଡିମାଣ୍ଡ କଲା। ତ 50,000 ଟଙ୍କାରେ ମୋର ଏଇ 3 ଗୁଣ୍ଠ 4 ଗୁଣ୍ଠ ଭଳିଆ ଜାଗା ବଡ଼ ଭାଇ ନେଇଥିଲେ 50,000 ଟଙ୍କାରେ। ଆଉ ସେଇ ଟଙ୍କା ଦିଆହେଇଥିଲା ଝିଅକୁ ଛାଡ଼ପତ୍ର ବେଳେ। ଆଚ୍ଛା, ତ ଏଇ 3-4 ଗୁଣ୍ଠ ଜମି ବର୍ତ୍ତମାନ 2 ଲକ୍ଷ 3 ଲକ୍ଷ ଟଙ୍କା ଆଡ଼େ ହେବ କି 4 ଲକ୍ଷ ଆଡ଼େ ହେବ, ବୁଝିପାରିଲେ ନା? 50,000 ଟଙ୍କାରେ ଦିଆହେଇଥିଲା। ଆଚ୍ଛା, ତ ମୁଁ ତ ବାହାଘର କରିବା ପାଇଁ ଚାହୁଁନଥିଲି। ମୋତେ ଜାଲ ଘେରି ଘେରି ବାହାଘର କଲେ। ବାହାଘର କରିକି ଜମିଟାକୁ ହାତେଇ ନେଲେ, ବୁଝିପାରିଲେ ନା? ପାଖରେ ଯେତେବେଳେ ଟଙ୍କା ଥାଏ ବାହାଘର ହୁଏ। ପାଖର ଟଙ୍କା ଥିବନି ଆଉ ବାହାଘର କରାଯିବ, ତାହେଲେ ଏଠି କୂଟନୀତି ଲାଗିଛି। ମାନେ ଜମିଟାକୁ ହାତେଇ ନେଲେ କୂଟନୀତି କରିକି, ବୁଝିପାରିଲେ ନା? ତ 599 ଜାତି ଏ ଜିନିଷକୁ ଧ୍ୟାନ ଦିଅନ୍ତୁ। ଏଇଟା ଆମର ଯେ ଖାଲି ହେଉଛି ତା ନୁହେଁ, ଆପଣମାନଙ୍କ ଘରେ ବି ସେଇଆ ହେଉଛି। ତ ଏଇ ଜମିର ଆଗକୁ ସେଇଠି ଆଉ ଖଣ୍ଡେ କିଆରି ଅଛି, ସେଇଟା ବି ଆମ ଜମି। ସେଗୁଡ଼ା ବି ବିକ୍ରି ହେଇଗଲାଣି। ସେଇଟା ବିକ୍ରି ହେଇଗଲାଣି କ'ଣ ପାଇଁ ନା, ଚାଷ ଜମିକି ମୁଁ ଯେତେବେଳେ ଆସେ, ମଦୁଆ ମାତାଲି ଆସିକି ମୋ ପାଖରେ ପହଞ୍ଚିବେ ଆଉ ବେତାଳିଆ କଥାବାର୍ତ୍ତା କରିବେ, ଧମକ ଚମକ ଇତ୍ୟାଦି। ତ ସେଇଟା ମୁଁ ଦେଖିଲି ବ୍ରାହ୍ମଣମାନେ ସବୁ ପଠାଉଛନ୍ତି ମଦ ଖାଇବାକୁ ଦେଇକି। ତ ମୁଁ ଆଉ ଜମିକୁ ଆସିବା ପାଇଁ ବି ମୋତେ ଭୟ ଲାଗିଲା। ତେଣୁ ବାଧ୍ୟ ହେଲି ତାକୁ ବିକ୍ରି କରିବା ପାଇଁ, ବୁଝିପାରିଲେ ନା?
ଆଉ ସେ ଟଙ୍କାକୁ ଧାରା ପଛରେ ଲଗେଇ ଦେଇଛି, ଧାରା ଖର୍ଚ୍ଚରେ। ତ ଏଭଳିଆ କାହିଁକି ହେଉଛି? ମାନେ କୂଟନୀତି କରିକି ଜମି ଛଡ଼େଇ ନେଉଛନ୍ତି ବ୍ରାହ୍ମଣମାନେ। ତ ଏଭଳିଆ କୂଟନୀତି କାହିଁକି କରୁଛନ୍ତି? ତ ମୁଁ ଦେଖିଲି ୟା ଭିତରେ ଗୋଟେ ଜିନିଷ ଚାଲିଛି। ତ ଏ ଜମି ସବୁ କାହାର ପରମାନେଣ୍ଟ ଜମି ନୁହେଁ। ଦେଖୁଛନ୍ତି, ଯେତିକି ଜମି କାହାର ପରମାନେଣ୍ଟ ଜମି ନୁହେଁ। ତ ମାଲିକ ଜାତି, ଶ୍ରେଷ୍ଠ ଜାତି ହେଲେ ବ୍ରାହ୍ମଣମାନେ। ତାଙ୍କ ହାତରେ ରହିଲା ସବୁ ଘର ଡିହ, ଚାଷ ଜମି ତାଙ୍କ ହାତ ମୁଠାରେ ରହିଲା। ସେମାନେ ମୂଲିଆ ଜାତି, 599 ଜାତିଙ୍କୁ ଦେଉଛନ୍ତି ଚାଷ ଜମି ଆଉ ଘର ଡିହ। ଏଇଟା ସବୁ କିଛି ବର୍ଷ ପାଇଁ ଦେଉଛନ୍ତି। ଧରାଯାଉ ଚାଷ ଜମି, ଏଇ ଚାଷ ଜମିଟା ଦିଆଗଲା 10 ବର୍ଷ ପାଇଁ, କାହାକୁ ଦିଆଯାଇଛି 5 ବର୍ଷ ପାଇଁ, କାହାକୁ ଦିଆଯାଇଛି 20 ବର୍ଷ ପାଇଁ, କାହାକୁ ଦିଆଯାଇଛି 30 ବର୍ଷ ପାଇଁ। ଏମିତି ସବୁ ଖାତାରେ ସେମାନେ ଲେଖିକି ନେଇଛନ୍ତି। ତ ଏଗୁଡ଼ା ଲେଖାଯିବା ବେଳେ ବି ମୁଁ ଦେଖିଛି, ଆପଣମାନେ ବୈଠକ ବସିଲେ ଏଗୁଡ଼ାକ ସବୁ କଥା ପଡ଼ିବ। ତ ଯେଉଁ 10 ବର୍ଷ, 20 ବର୍ଷ ଯାହାକୁ ଯାହା ଯେମିତି ଦିଆଯାଇଛି, ସେତିକି ବର୍ଷ ପୂରଣ ହେଇଯାଇଛି ଯେଉଁମାନଙ୍କର, ତ କୂଟନୀତି କରିକି ସେ ଜମି କାଢ଼ି ନେବେ। ବୁଝିପାରିଲେ ନା? ମାନେ ଟଙ୍କା ବାଟ ବନ୍ଦ କରିଦେବେ। ଟଙ୍କା ବାଟ ବନ୍ଦ କରିଦେଲେ ତ ଆପଣ ତ ବାଧ୍ୟ ହେବେ ବିକ୍ରି କରିବା ପାଇଁ। ଆଉ ବିକ୍ରି କଲେ ସେଗୁଡ଼ାକ ବ୍ରାହ୍ମଣଙ୍କ ହାତକୁ ପଳେଇଗଲା। ବ୍ରାହ୍ମଣଙ୍କ ହାତକୁ ପଳେଇଗଲା ପରେ ସେମାନେ ଅଲଗା ଲୋକକୁ ଦେବେ। ତ ଆମେ ଯେ ଅଲଗା ଲୋକକୁ ବିକ୍ରି କରୁଛେ, ତାର ଅର୍ଥ ବ୍ରାହ୍ମଣଟା ତାକୁ ଦେଲା। ବୁଝିପାରିଲେ ନା? ଆମେ ଅଲଗା ଲୋକକୁ ବିକ୍ରି କଲେ, କିନ୍ତୁ ବ୍ରାହ୍ମଣଟା ତାକୁ ଇନଡାଇରେକ୍ଟଲି ଦେଇଛି, ସେଥିପାଇଁ ଆମକୁ ବିକ୍ରି କରିବାକୁ ପଡ଼ିଲା। ତ ଏମିତି ଢେର କଥା ରହିଛି, ବୁଝିପାରିଲେ ନା? ତ ବୈଠକ ବସିଲେ ଏଗୁଡ଼ା ସବୁ କଥା ପଡ଼ିବ। ତ ଧାନ କାଟିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କାଟି ହେଉନି। ଜମି ନିଜର ହେଲେ ବି ଆଉ ତ ନିଜର ନାହିଁ ଆଉ, ବୁଝିପାରିଲେ ନା? ତେଣୁ ପରମାନେଣ୍ଟ ଜମି କାହାରି ନୁହେଁ। ଯଦି ପରମାନେଣ୍ଟ ନୁହେଁ, ତାହେଲେ ଆମେ ଏ ଢଙ୍ଗରେ ବଞ୍ଚିବା କାହିଁକି? ଆମେ ନୂଆ ଢଙ୍ଗରେ ବଞ୍ଚିବା। ମାଲିକ ହାତରେ ଜମି ରଖିବାନି, ମାଲିକ ବ୍ରାହ୍ମଣଙ୍କ ହାତରେ ଜମି ରଖିବାନି। ମୂଲିଆ ଜାତି ସମସ୍ତ ଜମି ଧାରା ହାତରେ ଦିଅନ୍ତୁ। ଧାରା ସବୁ ଜମିକୁ ଚାଷ କରିବ ଆଉ ହୋଟେଲକୁ ସବୁ ସପ୍ଲାଇ କରିବ ଚାଉଳ। ହୋଟେଲରେ ସବୁ 4 ଟାଇମ୍ ଖାଇବେ ମାଗଣାରେ ଜୀବନ ସାରା ହୋଟେଲରେ। ମୂଲିଆ ଜାତିକି ହଇରାଣ କରିବା ପାଇଁ ବ୍ରାହ୍ମଣମାନଙ୍କର ଏ 10 ବର୍ଷିଆ, 20 ବର୍ଷିଆ, 5 ବର୍ଷିଆ ସ୍କିମ୍, 10 ବର୍ଷିଆ ସ୍କିମ୍, 10 ବର୍ଷ ପରେ ଛଡ଼େଇ ନେବେ। ଯଦି ନ ଦେବେ ଆପଣ, ତା ମାରିଦେବେ, କୂଟନୀତି କରି କରି ମାରିଦେବେ। ଖାଦ୍ୟରେ ଏଇଟା ସେଇଟା ପକେଇକି ପେସେଣ୍ଟ କରିଦେବେ। ପେସେଣ୍ଟ ହେଲା ପରେ ହସ୍ପିଟାଲ ଯିବ, ହସ୍ପିଟାଲରେ ମରିଯିବେ। ହସ୍ପିଟାଲ ମରିଗଲା ପରେ କହିବ ଅମୁକି ରୋଗ ହେଇଥିଲା, ମରିଗଲା ପରେ। ତାପରେ ଜମି ହସ୍ତାନ୍ତର ହେଇଯିବ। ତ ଏଇଭଳିଆ ହିସାବରେ ସେମାନେ ଛଡ଼େଇ ନେଉଛନ୍ତି, ବୁଝିପାରିଲେ ନା? ତେଣୁ ଆପଣମାନେ ଟିକେ ମନ ଦିଅନ୍ତୁ, ଏ ଜମି ଲୋଭଟା ଛାଡ଼ି ଦିଅନ୍ତୁ। ଜମି ଲୋଭ, ଘର ଡିହ ଲୋଭ, ଗାଡ଼ି ଘୋଡ଼ା ଏ ସବୁ ଟେମ୍ପୋରାରୀ ପାଇଁ, ସବୁ ଟେମ୍ପୋରାରୀ ପାଇଁ ଦିଆହେଇଛି। ତ ଧାରା ଦେବ ପରମାନେଣ୍ଟ, ସବୁ ଜିନିଷ ପରମାନେଣ୍ଟ, ବୁଝିପାରିଲେ ତ? ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରେଳ ଷ୍ଟେସନ ଉପରେ। ଏଇଟା ହେଉଛି ରାଜରାସ୍ତା, ଏଇ ଦେଖନ୍ତୁ ବସ୍ ଟ୍ରକ୍ ଚାଲିଛି। ମଣିଷ ରହିବେ ରାଜରାସ୍ତା ଆଉ ରେଳ ଷ୍ଟେସନ ଉପରେ। ୟା ଉପରେ ଛାତ ପଡ଼ିଯିବ, ରାଜରାସ୍ତା ଉପରେ ଛାତ ପଡ଼ିକି ତାପରେ ସବୁ ରାଜମହଲ ସବୁ ତିଆରି ହେଇଯିବ ଆଉ ଲୋକଙ୍କୁ ମାଗଣାରେ ବଣ୍ଟା ହେଇଯିବ, ହୋଟେଲ ବ୍ୟବସ୍ଥା ହେଇଯିବ। ଏଠୁ ଚାଷ ହେବ, ସେଠି ହୋଟେଲକୁ ପଳେଇଯିବ ଧାନ, ବୁଝିପାରିଲେ? ଜୀବନ ସାରା ଖାଇବା ବ୍ୟବସ୍ଥା ଥିବ ହୋଟେଲରେ, ଚାରିଥର ଖାଇବେ ଦିନକୁ, ସକାଳୁ, ଦ୍ୱିପହରେ, ସଞ୍ଜବେଳେ, ରାତିରେ, ବୁଝିପାରିଲେ ନା? ତ ମଣିଷ ରହିବେ ରାଜରାସ୍ତାରେ ଆଉ ରେଳ ଷ୍ଟେସନ ଉପରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା, ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା।